ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ୟାମିଲି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଏଇ ବ୍ଲଗ୍ଟିରେ ଆପଣମାନେ ଦେଖନ୍ତୁ, ଆଜି ଦିନରେ ଆମ ଘରେ କ'ଣ କ'ଣ ସବୁ ହେଉଛି।
2,000 years later.
ଆପଣମାନେ ସମସ୍ତେ ଦେଖନ୍ତୁ, ଆଜି କେତେ ଖରା ହେଇଛି ଆମର ଏପଟେ। ଆମ ଘରର ଯେଉଁ ଭିଉଟା ଆପଣମାନଙ୍କୁ ଦେଖାଉଛି, ଏତେ ସବୁ ଗଛ ଲଗାହେଇଛି ଆମ ଘରେ। ଆପଣମାନେ ବି ଗଛ ଲଗାନ୍ତୁ। ଆପଣମାନେ ଯଦି ଗଛ ଲଗାଇବେ, ତାହେଲେ ସୁସ୍ଥ ରହିବେ। ଦେଖନ୍ତୁ, ଆମ ଘରେ ଏମିତି ସବୁ ଫୁଲ ଗଛ ଲଗାହେଇଛି, କେତେ ସୁନ୍ଦର ଦେଖାହେଉଛି। ଆରେ ଆରେ ଆରେ, ଏତେ ଖରା ଯେ ହେଉଛି, ମୋ ମୁଣ୍ଡ ଲାଷ୍ଟକୁ ବିନ୍ଧିଲା।
Oh my God.
ମୁଁ ଘର ଭିତରକୁ ପଳେଇ ଆସିଲି। ତାପରେ ଦେଖିଲି ଘରେ କ'ଣ କ'ଣ ସବୁ ହେଉଛି। ଦେଖନ୍ତୁ, ଆମ ଘରେ କ'ଣ କ'ଣ ସବୁ ହେଉଛି। ଏତେ ଖରାରେ ଆଉ ରହିହେବନି, ମୋ ମୁଣ୍ଡ ବିନ୍ଧିଲାଣି। ଆପଣମାନେ କେମିତି ରହୁଛନ୍ତି?
What?
ଆପଣମାନେ ଦେଖନ୍ତୁ, ଆମର ଆମ୍ବ ଆଚାର କରିବା ପାଇଁ ଆମେ ଆମ୍ବରେ କେମିତି ସବୁ ଗୋଳେଇକି ରଖିଛୁ। ଆମ୍ବ ଆଚାର କରିଛେ, ବହୁତ ଭଲ ଲାଗେ ମୋତେ ଖାଇବା, ବହୁତ ଭଲ ଲାଗେ। ଦେଖନ୍ତୁ, ପଣସ ଏଠି ରଖାହେଇଛି, ବାଡ଼ି ପଣସ। ଦେଖନ୍ତୁ, ଏବେ ଜୟ ଉଠିଲା ନିଦରୁ, କ'ଣ କହୁଛି ସିଏ। କହୁଛି ସେ କୁକୁଡ଼ା ଯେଉଁ ଗାର୍ଡ଼େନ୍ ଭିତରେ ଅଛି, ତାକୁ ଦେଖାଇବା ପାଇଁ, ମାନେ କ୍ୟାମେରାରେ ଦେଖାଇବା ପାଇଁ ତାକୁ କହୁଛି। ରାଗିକି ପଳେଇଲା ଘର ଭିତରକୁ। ଦେଖନ୍ତୁ, ରାଗିକି ଅନଉଛି। ଜୟ, କ'ଣ କରୁଛୁ? କ'ଣ ଗୋଟେ ଖୋଜୁଛି, ଦେଖନ୍ତୁ ଆପଣମାନେ, କ'ଣ ସେ ଖୋଜୁଛି। ଓହୋ।
Oh my God.
ତାହେଲେ ଜୟ ଖୋଜୁଥିଲା ହ୍ୟାପି ବାର୍ଥଡେର ଗୋଟେ କାର୍ଡ଼। ଏଇଟା ଖୋଜୁଥିଲୁ ତୁ? ହେ ପ୍ରଭୁ! ଚାଲନ୍ତୁ ଟିକେ ବାଡ଼ିଆଡ଼େ ବୁଲି ଆସିବା, କେମିତି କ'ଣ ଭିଉ ଅଛି। ସବୁଆଡ଼େ ତ ଖରା, କ'ଣ ବୁଲିବାକୁ ଯିବି କହିଲେ? ଆପଣ ନେଇ କୁହନ୍ତୁ, କ'ଣ ଆଉ କରିବା? ବାହାରେ ଯେହେତୁ ମାନେ କ'ଣ ଟିକେ ପବନ ଦେଉଛି, ସେଥିପାଇଁ ଟିକେ ବୁଲି ଆସିଲି। ବହୁତ ହିଁ ଖରା, ବହୁତ ଗରମ ଏପଟେ। ଆପଣମାନେ ଯେଉଁପଟେ ରହିଛନ୍ତି, ସେପଟେ କେତେ ଗରମ, ପ୍ଲିଜ୍ କମେଣ୍ଟରେ ମୋତେ କହିବେ, ମୁଁ ତାହେଲେ ଜାଣିପାରିବି। ଦେଖନ୍ତୁ, ଆମ ବାଡ଼ି, ଆମ୍ବ ବାଡ଼ିରେ ଆମ୍ବ ଗଛ ହେଇଛି। ତ ସେଠି ଆମ୍ବ କିଛି ପଡ଼ିଥିଲା, ଆମେ ଉଠେଇକି ଆଣିଛୁ। ଏଇଠି ଆମ ଚୁଲିରେ ଗରମ ପାଣି ବସିଛି। ଦେଖନ୍ତୁ, ଏଠି କୁଆ ବୋବଉଛି। ଆପଣମାନେ ଦେଖନ୍ତୁ, କାଲି ରାତିରେ ଆମ ଘର ପାଖରେ ଆମର ଜଣେ ଭାଇ ପଡ଼ୋଶୀ ହେବେ, ତାଙ୍କର ମ୍ୟାରେଜ୍ ଥିଲା। ସେ ମ୍ୟାରେଜ୍ରେ ସବୁ ପିଲାମାନେ କେମିତି ଡ୍ୟାନ୍ସ କରିକି ଯାଉଛନ୍ତି, ଆପଣମାନେ ଦେଖନ୍ତୁ। ଏଇଟା ଭାଇଙ୍କର ସେଇ ବର ଗାଡ଼ି। ଭାଇ ବି ବସିକି ଯାଉଛନ୍ତି ଭାଉଜଙ୍କୁ ଆଣିବା ପାଇଁ। ଆପଣମାନେ ଦେଖନ୍ତୁ, ପ୍ଲିଜ୍ କମେଣ୍ଟରେ କହିବେ କେମିତି ଲାଗିଲା, ମାନେ ଆଜିର ଏ ଲଙ୍ଗ୍ ଭିଡ଼ିଓ ଦେଖିକି। ଆଶା କରୁଛି ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗୁଥିବ। କିଛି ମାତ୍ରାରେ ଭଲ ବି ଲାଗୁନଥିବ, ସେମିତି କିଛି ଇଣ୍ଟରେଷ୍ଟିଂ ନାହିଁ। ତଥାପି ଆପଣମାନେ ଦେଖିକି କମେଣ୍ଟ ବି ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ କେମିତି ଲାଗିଲା ଭିଡ଼ିଓଟି ଆଜିକାର। ଆମ ଘରେ ଗୋଟେ ସୁନ୍ଦର ଆଲମାରି ଅଛି, ସେଥିରେ ବହୁତ ସୁନ୍ଦର ଆମେ ଆଜି ସଜେଇଲୁ। ସବୁ ଅସନା ହେଇକି ଥିଲା, ଠିକ୍ସେ ସଜା ହେଇକି ନଥିଲା, ଆମେ ସଜେଇଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଜୟ ବି ଦେଖନ୍ତୁ ଏଠି କ'ଣ ବସି କରୁଛି। ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ କମେଣ୍ଟ କରି କହିବେ ତ କେମିତି ଲାଗିଲା ଭିଡ଼ିଓଟି। ତ ଆଶା କରୁଛି ଆପଣମାନଙ୍କୁ କିଛି ମାତ୍ରାରେ ତ ଭଲ ଲାଗୁଥିବ, କିଛି ଖରାପ ଲାଗୁଥିବ, ପ୍ଲିଜ୍ କମେଣ୍ଟରେ କହିବେ, ତାହେଲେ ଯାଇକି ଆମେମାନେ ଜାଣିପାରିବୁ। Thank you so much. ନମସ୍କାର। ରୁହନ୍ତୁ ରୁହନ୍ତୁ, ଶୁଣିଯାଆନ୍ତୁ ମୁଁ ଟିକେ। ଏଠି କିଛି କୁକୁଡ଼ା ଛୁଆମାନେ ଅଛନ୍ତି, ତାଙ୍କ ପାଇଁ ମୁଁ ଗୋଟେ ଗୀତ ଗାଉଛି। ଦିଲ ତତେ ଦେଇଦେଲି, ହଁ ମନ ତତେ ଦେଇଦେଲି, ତୁ ଦିୱାନା ହେଇଗଲୁ, ମୁଁ ତୋ ଦିୱାନୀ ହେଲି। Thank you so much. ନମସ୍କାର।